ସଫଳତା ପାଇଁ ବୟସ ବାଧକ ନୁହେଁ, ଏହାକୁ ପୁଣି ପ୍ରମାଣ କରି ଦେଖାଇଛନ୍ତି ଆର୍ଜେଣ୍ଟିନାର ଏଲିଜାନ୍ଦ୍ରା ମାରିସା ରୋଡ୍ରିଗଜ୍। ମିସ୍ ୟୁନିଭର୍ସ ବ୍ୟୁନ୍ସ ଆୟର୍ସ 2024 ବିଜେତା ହୋଇଛନ୍ତି ଏହି 60 ବର୍ଷ ବୟସ୍କା ପ୍ରତିଯୋଗୀ। ଟାଇଟଲ ଜିତି କେବଳ ସେ ଆର୍ଜେଣ୍ଟିନାକୁ ବିଶ୍ୱ ଦରବାରରେ ନୂଆ ପରିଚୟ ଦେଇନାହାନ୍ତି, ବରଂ ଯୁବବର୍ଗଠୁ ବୃଦ୍ଧଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ପେଶାରେ ରୋଡ୍ରିଗଜ୍ ଜଣେ ଓକିଲ ଓ ସାମ୍ବାଦିକ। 60 ବର୍ଷ ବୟସରେ ଏହି ସମ୍ମାନଜନକ ସଫଳତା ହାସଲ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି। ଆଗକୁ ମିସ୍ ୟୁନିଭର୍ସ ଆର୍ଜେଣ୍ଟିନାରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ମେ ମାସରେ ଅନୁଷ୍ଠିତ ହେବ ପ୍ରତିଯୋଗିତା। ଯଦି ଏଥିରେ ସଫଳ ହୁଅନ୍ତି, ତେବେ ସେପ୍ଟେମ୍ବର 28ରେ ହେବାକୁ ଥିବା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଗତ ବର୍ଷଠୁ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପ୍ରତିଯୋଗୀଙ୍କ ବୟସ ସୀମା ହଟାଯାଇଛି। ପୂର୍ବରୁ ବୟସ ସୀମା ଥିଲା 18ରୁ 28। Bureau report, RCN Odia.